ମାନକେ ନମସ୍କାର, ଜୟ ଜଗନ୍ନାଥ। ଆଜିର ବ୍ଲଗ ଷ୍ଟାର୍ଟ କରୁଛେଁ। ମୁଇଁ ଭଲ ଅଛେ, ମୋର ଛୁଆମାନେ ବି ଭଲ ଅଛନ୍। ଭଗବାନଙ୍କର ଆଶୀର୍ବାଦରୁ, ଆପଣମାନଙ୍କର ଦୟାରୁ, ଭଗବାନଙ୍କ ପାଖରେ ମୋର ଛୋଟିଆ ପ୍ରାର୍ଥନା, ଆପଣମାନେ ବି ଭଲ ଥିବେ ବୋଲିକିନା ମୁଇଁ ଆଶା କରୁଛେ। କରନ୍ ପ୍ରିନ୍ସେସ୍ ବ୍ଲଗ୍ରେ ଆଉ ଥରେ ଆପଣମାନକେ ସ୍ୱାଗତ ନୂଆ ଫ୍ରେଶ୍ ଭିଡ଼ିଓନେ। ଚାଲନ୍, ଆଜିର ବ୍ଲଗ ଷ୍ଟାର୍ଟ କର୍ମା। ଆଜି ଯାହା ଯାହା ବି ସକାଳୁ ଟିକେ ଜାଣା ବି ହେବା, ଆଜିର ଦିନ କେନ୍ତା କର କଟୁଛେ, ଆପଣମାନଙ୍କର ସାଙ୍ଗେ ସେୟାର କରବି। ଭିଡ଼ିଓରେ କଣ୍ଟିନ୍ୟୁ ରହନ୍ ଆପଣମାନେ, ଟିକେ ଦେଖନ୍।
ଏଇଟା ଦେଖ, 2-4 ଦିନ ହେଲା ନା ମୁଇଁ ସବୁବେଲେ 8 ଦିନ ବୋଲବାର୍ କଥା ବଡ଼ି ବନେଇ ବନେଇ ତାହେଲେ ସବୁ ରଖି ପକଉଛେଁ। ଆର୍ ଏଇଟା ବଡ଼ି ଶୁଖି ସାରିଲାକେ ମୁଇଁ ଏଇଟା ନିକଉଛେଁ। ନିକେଇ ସାରିଲି ଦୁଆରେ ଖରା ତାପି କରି। ତ ଦେଖ, ନିକେଇ ସାରିଲା ପରେ କେତେ ସାରା ଏଇଟା ଆଉ ଟିକେ ତାର୍ ଥରେ ଶୁଖେଇ ଦେବି ଖରାନେ କୁଲାନେ। ଶୁଖେଇ ସାରିଲା ପରେ ଏକାନେ ଏଇଟା ଛାଣି ହେବା, ନାଇଁ ହେଲେ ନାଇଁ ହୁଏ। ଆରୁ ସେଇଟା କାମ ସରିଗଲା ସକାଲର୍ କାମ। ତାପରେ ମୁଇଁ ପଖାଲ ରାନ୍ଧଲି, ତାପରେ ବଡ଼ି ଭଜା କରୁଛେଁ। ଏଟା ବଡ଼ି ଏଟା ପଖାଲ ଖାଇବା ଲାଗି। ଆରୁ ଏଇଟା ଦେଖ, କରନ୍ ବଡ଼ିକେ ସବକେ ଫିକି ଫୁକା ଦେଇକିନା କେନ୍ତା ଏଟା କରିଛେ। ଆରୁ ଆଜି ଗୋଟେ ଖୁସି ଖବର ଦେଖ, ସକାଳ ସକାଳ ମୁଇଁ ଭାବଲି କି ଏଇଟା ଗୋଟେ ଖୁସି ଖବର ଦେଖିପାରୁଥିବେ ବେଲେ ଫାର୍ଷ୍ଟ ଟାଇମ୍ ମୋର୍ ଜୀବନରେ ମୁଇଁ ବେଲେ ଫାର୍ଷ୍ଟ ଟାଇମ୍ ଏଇଟା ମୁଇଁ କୁକୁଡ଼ା ଗୋଟେ ମୋର୍ ବାପା କରନ୍କେ ଦେଇଥିଲେ ଯେ ନେଇକିନା ଯା, କୁକୁଡ଼ା ଗୋଟେ ପଶବୁ, ତୋର୍ ଭାଗ୍ୟନେ କେନ୍ତା ହେବା ଯେ, କୁକୁଡ଼ା ହେବା କି ନାଇଁ ଯେ ବୋଲିକରି କହେଲାକେ ମୁଇଁ ନାଇଁ ନାଇଁ ବୋଲୁଥିଲି। ଆର୍ ଫିର୍ ବି ନେଇକରି ଆସ୍ଲି। ତ ଅଣ୍ଡା ଦେଇଥିଲା ଦେଖ, 10ଟା ଅଣ୍ଡା ଦେଇଥିଲା। ସେରୁ ଆଜି କେତେଟା ଚିଟ ଫୁଟେଇଛେ ତ ଜଣା ନାଇଁ ପଡ଼ବାର୍, ଦୁଇ ତିନିଟା ଖାଲି ବାହାରକେ ବାହାରିଛେ। ଆର୍ ଅଧା ନାଇଁ ଫୁଟେଇବାର୍ ତା କାଏଁ ଯେ। ତ ମକେ ଖୁବ୍ ଖୁସି ଲାଗ୍ଲା କି ଗୋଟେ ଇଡ଼ି ଇଡ଼ି ଛୁଆ କୁକୁଡ଼ା ମାନେ ଅଣ୍ଡାରୁ ବାହାରିକିନା ବେଲେ ଫୁଟାଲା ବୋଲିକିନା ଖୁବ୍ ଇଟା ଲାଗଲା। କରନ୍ ବେଶ ଖୁବ୍ ଖୁସି ହଉଥିଲା ସେ, ମୋର୍ କୁକୁଡ଼ା ଫୁଟାଲା, କୁକୁଡ଼ା ଫୁଟାଲା ବୋଲିକିନା। ଆର୍ ଦେଖିପାରୁଥିବେ, ଏଇନେ ଆମର ସନ୍ଧ୍ୟା ହେଇଗଲା। ସନ୍ଧ୍ୟାର ପାର ନେକ୍ସଟ ବେଲେ ସକାଳ ବେଳିଆର ଭିଡ଼ିଓ ନେଇ ବନେଇନା। ଆଲୁ ଆରୁ ଅଣ୍ଡାକେ ସିଝେଇ ଦେଇଥିଲି ରାନ୍ଧବି ବୋଲିକରି। ଆର୍ ଦେଖିପାରୁଥିବେ, ଏଇଟା ବଡ଼ି ବି ଶୁଖି ଯାଇଥିଲା ରାତିନେ। ତ କରନ୍ ମକେ ବଡ଼ି ଛାଣିଦେ ବୋଲି ଏଇଟା ଶୁଇଥିଲା। ତ ମୁଇଁ ଅଣ୍ଡା ଉଣ୍ଡି ସବକେ ନିକେ ନୁକା ଦେଲି ସିଝି ସାରିଲା ପରେ। ତାପରେ ବଡ଼ି ସେ କାନ୍ଦଲାକେ ମୁଇଁ ଆଣିଲି, ତାକେ ଟିକେ ଶାନ୍ତି କରସି, ତାପରେ ଯାଇକରି ମୁଇଁ ଏଇଟା ଶାଗ୍ ରାନ୍ଧବି ବୋଲିକିନା ପଛେ ରାନ୍ଧଲି। ଆଗ ମୁଇଁ ତାକେ ବଡ଼ି ଦୁଇଟା ଛାନିଦେଲି, ସେ ଖଉଥିବା, ମୁଇଁ ଶାନ୍ତିନେ ଶାଗ୍ ରାନ୍ଧି ପାରବି ବୋଲିକରି। ଆରୁ ସେ ଏତ୍କି ଝମେଲା କର୍ସି କି ଯେ ତାର୍ ଝମେଲା ପୁରା ଇଟା ନେଇ ହୁଏ, ତାକେ ସହି ନେଇ ହୁଏ। ଆରୁ ଯେନ୍ତା ରିଗା ହଉଥିସି ଇଟା ଜିନିଷ୍ ପତର୍ ଫିକା ରୁଞ୍ଜା, ଆପଣମାନେ ତ ଜାଣିଥିବେ, ଆଗରୁ ବି ମୁଇଁ ଆପଣମାନକେ କହିଛେଁ। ତ ସେଇଟା ଛାନି ଦି ସାରିଲା ପରେ ମୁଇଁ ଅଣ୍ଡା ଛାନୁଛେଁ। ଦେଖ, ତାକେ ଆଗଲି ଦି ଦେସି ବୋଇଲି ଆର୍ ଦି ସାରଲି। ଦେଖୁଛ କି ନାଇଁ, ସେ ପୁରା କେତେ ସୁନ୍ଦର ସୁନ୍ଦର ଫୁଲିଛେ। ଦେଖ, ବଡ଼ି କେତେ ସୁନ୍ଦର ହେଇଛେ, ଭଲ ଭାବରେ ଦେଖ, ପୁରା ଗୋଲ ଗୋଲ ହେଇକିନା। ଏଇଟା ଦେଖ, ମୋର୍ ମାନୁ ଗୋଟେ ଜିନିଷଟା ଶିଖିଥିଲି ବୋଲିକରି ଆଜି କାଣା ଗୋଟେ ଖାଇବାଟା ଜିନିଷ୍ ଗୋଟେ ବନେଇକିନା ମୋର୍ ଛୁଆକେ ଶାନ୍ତି କରିପାରୁଛେଁ। ଆର୍ ସେ ଏକଲା ଖାଉ, ଏକଲା ଖାଇମି ବୋଲିକିନା ପ୍ରିନ୍ସେସ୍ ତ ଟିଭି ଦେଖୁଥିଲା। ତ ଟିଭି ଦେଖି ଥିଲା କେ ଦେଖୁଥିବ କେତେ ପୁରା କୁରୁମ୍ କୁରୁମ୍, ଏଇଟା ପୁରା ଗୋଲ ଗୋଲ ହେଇକିନା ପୁରା କୁରୁମ୍ କୁରୁମ୍ କରୁଥିଲା। ମୁଇଁ ଗୋଟେ ଖାଇ ଦେଖିଲି। ଖାଇ ଦେଖିଲା ପରେ ଏଇଟା ମାନେ ଖୁବ୍ ସୁନ୍ଦର ଲାଗେ ବେଲେ ନୁନ୍ ବି କମ୍ ଲାଗିଛେ ଆର୍ ହଳଦୀ ବି ଅଧିକ ନେଇ ଦେଇଥାଇ କି ମିର୍ଚା ବି ଟିକେ ଅଧିକ ନେଇ ଦେଇଥାଇ, ଟିକେ ଟିକେ ଜଷ୍ଟ ଦେଇକରି ବନେଇଥିଲି। ତ ତାପରେ ଏଇଟା ସେ ଖାଇଲା। ତାପରେ ମୁଇଁ ଏଇଟା ଅଣ୍ଡା ହେନା କାଁ କରିଦେଇଥିଲି, ତାପରେ ବନ୍ଦ କରିଦେଇଥିଲି ମୁଇଁ ଅଣ୍ଡା ନେଇ।
ପ୍ରିନ୍ସେସ୍ ବି ପଲେଇ ଆସ୍ଲା ଖାଇମି ବୋଲିକରି। ସେ ଏକଲା ଏକଲା ନାଇଁ ହେଲେ ଖାଇଦେବା। ବା ନା ଦିଦିକେ ବି ଦିଅନୁ ବାପା, ଦିଅ। ଭଲ ଲାଗୁଛି ନାନୀ? ହେ ଦେଖ କେନ୍ତା ଲୁକଉଛି ସେ ଏକଲା ଖାଇମି ବୋଲିକିନା। ଦିଦି କେବେ ଦିଅ। ଦେଖ, ଉଠି କରି କେନେ ଭାଗୁଛେ ଦେଖ, ଏକଲା ଖାଇମି ବୋଲି। ଦେଖ।
ତ ଏଇଟା ଦେଖ, ରାନ୍ଧି ସାରିଲି ମୁଇଁ ଆଲୁ ଅଣ୍ଡା ତରକାରୀ। ଏଇଟା ହେଲେ ଚଟନି ପତର ବି ପଡ଼ିଛେ। ଭାତ କାଢ଼ୁଛେ ମୁଇଁ ଏଇଟା। ଭାତ ତ ଆଜି ଛୁଆମାନଙ୍କର ଲାଗି ଏଇଟା ସବୁ ମୁଇଁ ଭାତ ଶାଗ କାଢ଼ୁଥିଲି। ରାନ୍ଧି ସାରିଲା ପରେ ତାପରେ ଆମେ ରାନ୍ଧି ସାରିକିନା ତାପରେ ଖାଇବା ଲାଗି ନେଲି। ଖାଇବା ଲାଗି ନେଇ ସାରିଲା ପରେ ବି ସେ ଖୁଚ ଖୁଚିକିନା କାନ୍ଦୁଥିଲା। କାନ୍ଦି ସାରିଲା ପରେ ଦେଖ ତ, ମୁଇଁ ଭାତ ଭୁତ ସବୁ ନେଇଗଲି ସେ ଟିଭି ବଖରାକେ ରାନ୍ଧବା ବଖରାରୁ। ଆର୍ ଏଇଟା ଆମ ସାଙ୍ଗ ପ୍ରିନ୍ସେସ୍ ତ ଦେଖୁଛ କେତେ ଏଇଟା ଟିଭି ଚଲେଇ କରି ସେ ଉଠୁ ବସିକିନା ଖାଉଛେ। ଟିଭି ବେଲେ ସେ ଖେଲ୍ ଦେଖୁଥି ସେ ଆକ୍ଚୁଆଲି।
ସେ କ୍ରିକେଟ୍ ଖେଲ୍ ଦେଖ୍ସି, ତାର୍କେ ବେଶୀ ପସନ୍ଦ କ୍ରିକେଟ୍ ଖେଲ୍, ନାଇଁ ତ କାର୍ଟୁନ୍ ଦେଖ୍ସି। ସେ ଫିଲ୍ମ ଫିଲ୍ମ କିଛି ନାଇଁ ଦେଖେ। ଯଦି ତା ସ୍କୁଲର ବେଲେ ପାଠ୍ ପଢ଼ି ସାରିଲା ପରେ ଯାଇକରି ସେ ଟିଭି ଦେଖ୍ସି, ଅଧିକ ଟିଭି ନାଇଁ ଦେଖେ। ଆର୍ କରନ୍ ଟିକେ ଖାଲି ମୋବାଇଲ୍ ଟିକେ ଦେଖ୍ସି, କରନ୍ର ଆଦତ ସେଟା। ଆର୍ ମୁଇଁ ତାକେ ମୁଇଁ ପଛେ ଖାଇମି ବୋଲିକିନା ତାକେ ଆର୍ ବୁଝେଇ ବୁଝେଇ କରି ଖୁଆଇ ଦେସି ବୋଲିକରି ଭାବ୍ଲି। ଆର୍ ଆଜି ଆମର୍ ଏକା ସାରେକେ କେତେ ଗୁଡ଼ା ଶାଗ୍ ହେଇଛେ, ନାଇଁ ମିଲ୍ଲା ଦିନେ ଗୁଟେ ଶାଗ୍ ବି ନାଇଁ ମିଲେ ବଲବାର୍ କଥା ଏ। ପୁରା ଆଜି ପୁରା ଅଣ୍ଡା, ଆଲୁ, ଦାଏଲ୍, ବଡ଼ି, ତାପରେ ମେଲଛା ମାଂସ ବି ହେଇଥିଲା। ଆମର୍ ମଝିଆ ଶାଶୁ ଘରେ ମେଲଛା ମାଂସ ରାନ୍ଧିଥିଲେ, ତ ସେ ମେଲଛା ମାଂସ ବି ଦେଇଥିଲେ, ଦେଖୁଥିବେ ସାଇଡ଼୍ ନେ ଅଛେ। ଆର୍ ଦେଖ, ସେ ଖାଇବା ଟାଇମ୍ ନେ କେନ୍ତା କରି ବସୁଛେ, ଇଆଡ଼େ ଉଠୁଛେ, କେନେ କାଣା ମାନେ ବେଟୁଛେ। ତ ମୁଇଁ ତାକେ ଫୁସଲେଇ ଫୁସଲେଇ କରି ଏଇଟା ଖୁଆଇ ଦଉଥିଲି। ଦେଖୁଥିବେ, ଏଇଟା ମେଲଛା ମାଂସ, ଏଇଟା ଅଣ୍ଡା ଆଲୁ, ଏଇଟା ବଡ଼ି, ଏଇଟା ଦାଏଲ୍, ଏଇଟା ସବୁ ଆମେ ଖାଇ ସାରିଲା ପରେ ତାକେ ମୁଇଁ ଖୁଆଇ ଦଉଛେ। ଏଡ଼ିଟିଂ କଲା ବେଲକେ କରନ୍ ଆସିକିନା ପୁରା ଏତେ ତୋଡ଼େ କାନ୍ଦୁଥିଲା ଯେ ନାଇଁ କହନା, ଆବାଜ ଟିକେ ଟିକେ ଆସିଥିଲା। ତ ଏଡ଼ିଟିଂ ଟିକେ ମୁଇଁ ଏଇଟା କରବାଟା ବନ୍ଦ କରିଦେଇଥିଲି। ତାକେ ଏଇଟା ମୁଇଁ ଦେଖ ଭାତ ଖୁଆଇ ଦଉଛେ ଏଡ଼ିଟିଂ କରବା ଟାଇମ୍ ନେ। ବେଲେ ଏଇଟା ହଉଛେ ବୁଧବାର ଦିନର ଭିଡ଼ିଓ ଏ, ଭିଡ଼ିଓଟା ରହିଯାଇଥିଲା। ତ ଗୁରୁବାର ବୁଧବାର ଦିନ ଏକାନ ଏଇଟା ବେଲେ ରାତିର ଭିଡ଼ିଓ ଏ, ବେଲେ ଦିନ ସାରା ରାତିର ଭିଡ଼ିଓ। ଆର୍ ଦେଖିପାରୁଥିବେ, ଖାଇସାରିକିନା ଘର ଦୁଆର କେତେ ଅବସ୍ଥା କରିଦେଇଛେ କି ଯେ ଦେଖୁଥିବେ, ଇନେ ଗୁଟେ ସେନେ ଗୁଟେ, ଏଇଟା ଦେଖୁଛ, ଫିକି ଦେଇକିନା ପୁରା ସେ ସକାଳୁ ଏଇଟା ଘରର ଅବସ୍ଥା ଏଇଟା ଦେଖିପାରୁଥିବେ କାଁଟା କରିଛେ ଯେ। ଏତେ ଖୁଚ୍ ଖୁଚ୍ କାଁ ଜିନିଷ୍ ଗୋଟେ ତମେ ଖୋଜବ ବେଲେ ନେଇ ମିଲବାର୍ ନା। ତାର୍ ଯୋଗୁରୁ ପୁରା କ୍ୟା ଜିନିଷ୍ ଗୋଟେ ଡଗରେଇବା ପଡ଼ିଲେ ଖୋଜଲା ବେଲକେ ନେଇ ମିଲବାର୍, ଏତେ ହଇରାଣ ହେବାର୍ ପଡୁଛେ ଯେ ନାଇଁ କହନା। ସେ ବେଶୀ ଦୁଷ୍ଟଟା। ଏଇଟା ଦେଖୁଥିବେ, ସକାଳ ସକାଳ ସେ କୁକୁଡ଼ା ବେଲେ ଆରକର୍ ଦିନ, ଏଇଟା ହଉଛି ଗୁରୁବାର ଦିନ ଭିଡ଼ିଓ। ଏଇଟା ଦେଖ, ସକାଳ ସକାଳ ମୁଁ ସେ କୁକୁଡ଼ା ମାନକେ ପୁରା ତାଙ୍କ ଟଣରୁ ଏଇଟା କାଁଟା ମାନେ ବେଲେ ସେ ଲାଖି ମନ ଲାଗିଥିସି କହେସନ୍ ମା ମାନେ। ମା ବତେଇ ଦେଲା ମୋବାଇଲ୍ ଫୋନ୍ କଲା ବେଲକେ, ତାର୍ ଟଣଟା ହେଲେ କାଢ଼ିଦେବୁ ବୋଲିକିନା କହେଲା। ତ ଆକ୍ଚୁଆଲି ଏ ଛୁଆମାନେ ବେଲେ ଏଇଠି ଛୁଆମାନେ କାଁଟା ଜାନିଛନ୍ ମାନେ ଏ ବୁଆ କାଁଟା କରୁଛେ ଆମର୍ ସାଙ୍ଗେ ବୋଲିକିନା, ଏ ବୁଆ ମାନେ କାଁ ଆମ୍କେ କାଁଟା କରୁଛେ, ମକେ ଆମନ୍କେ ଇଟା କାଁଟା ଫିକୁଛନ୍ କି ମାରୁଛନ୍ କି କାଁଟା ବୋଲି ବି ଭାବୁଥିବେ। ଦେଖ, ଏନ୍ତା କରବ ବେଲେ ସେମାନକେ ଫୁନି ଦେବ ବେଲେ ନାଇଁ ସେ କେଁ ସେମାନେ ଇଟା କାଁ ହେଲେ ବେଲେ ବଡ଼୍ ହେସନ୍ ବୋଲିକିନା କହେସନ୍ ଆର୍ ନାଇଁ ଡରନ୍ ନା, ଯେନ୍ ଆଡ଼େ ଚରିଗଲେ ବି ସିଆଡ଼ୁ ଘର୍କେ ବୋଲିକିନା ଆଏସନ୍ ବୋଲିକିନା କହେସନ୍। ସେଥିର୍ ଲାଗି ମୁଇଁ କୁଲାନେ ଏନ୍ତା କରି ଫୁନି ଦଉଥିଲି। ଏଇଟା ନୂଆ କତରା ଗୋଟେ କିଣି ଆଣିଥିଲୁ, ତ ଖରାନେ ଟିକେ ତାକୁ।